ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓକୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଆପଣଙ୍କ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ତରଫରୁ ଗୋଟେ ନୋଟିଫିକେସନ୍ଟି ଆଉଟ୍ କରାଯାଇଛି। 2 ତାରିଖ ଦିନ ଆପଣଙ୍କ ଇଏ ପବ୍ଲିଶ କରାଯାଇଛି। ଠିକ୍ ଅଛି। ଇଏ ଆପଣଙ୍କର ଆଡ଼ମିସନ୍ ଲେଟର୍ ରହିଛି। କେଉଁ ଆଡ଼ମିସନ୍ ନା ଆପଣଙ୍କର ଆଇଟିଇପି ଆଡ଼ମିସନ୍। ଆଇଟିଇପି କ'ଣ ନା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍। ଠିକ୍ ଅଛି। ଇଣ୍ଟିଗ୍ରେଟେଡ୍ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମରେ ଆପଣଙ୍କୁ ଏଠି ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ରହିଛି କ'ଣ ନା ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହିନ୍ଦୀରେ ଏକୀକୃତ ଶିକ୍ଷଣ ଶିକ୍ଷା କାର୍ଯ୍ୟକ୍ରମ ବିଏଡ଼୍। ତ ଇଏ ଆପଣଙ୍କର ବିଏଡ଼୍ କୋର୍ସ ପାଇଁ ରହିଛି ଆଡ଼ମିସନ୍ ପାଇଁ। ଠିକ୍ ଅଛି। ଯେଉଁ ପିଲାମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଇଏ ନୋଟିଫିକେସନ୍ଟି ଆସିଯାଇଛି ଆପଣଙ୍କର ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ତରଫରୁ। ଦେଖନ୍ତୁ କ'ଣ ମେନସନ୍ କରାଯାଇଛି। ପିଲାମାନେ +2 କମ୍ପ୍ଲିଟ୍ କରିଛନ୍ତି, ଠିକ୍ ଅଛି, କି +2 କିମ୍ବା ଆପଣଙ୍କର ପ୍ରାକ୍ ଶାସ୍ତ୍ରୀ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ସେ ପିଲାମାନେ ଆପଣଙ୍କର ଆଇଟିଇପି କୋର୍ସ ଆପଣମାନେ କରିପାରିବେ। ଠିକ୍ ଅଛି। ଇଣ୍ଟିଗ୍ରେଟେଡ୍ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯାହାକି କୋର୍ସ ଆପଣଙ୍କର 4 ଇୟର୍ର କୋର୍ସ ରହିବ। ଠିକ୍ ଅଛି। ଇଏ ଆପଣଙ୍କର ବିଏଡ଼୍ କୋର୍ସ, ଆପଣଙ୍କର 4 ଇୟର୍ ବିଏଡ଼୍ କୋର୍ସ ଏଥିରେ ରହିଅଛି। ଦେଖନ୍ତୁ, କେଉଁ କେଉଁ ସବୁ ଆପଣଙ୍କର କ୍ୟାମ୍ପସ୍ ଆଭେଲେବଲ୍ ରହିଅଛି ନା ଆପଣଙ୍କ केन्द्रीय संस्कृत विश्वविद्यालय के जयपुर କ୍ୟାମ୍ପସ୍ ଫାର୍ଷ୍ଟ ଆପଣଙ୍କ ଜୟପୁର କ୍ୟାମ୍ପସ୍, ସେକେଣ୍ଡ ଦେଖନ୍ତୁ ଭୋପାଳ କ୍ୟାମ୍ପସ୍, ଥାର୍ଡ଼ ଆପଣଙ୍କର ଗୁରୁବାୟୁର କ୍ୟାମ୍ପସ୍, ଯେଉଁଟାକି ରହିଛି ଆପଣଙ୍କ କେରଳାରେ। में संचालित होने वाले बीएड माध्यमिक आईटीईपी पाठ्यक्रम में सत्र 2025-26 के लिए प्रवेश हेतु एनटीए द्वारा आयोजित एनसीईटी परीक्षा उत्तीर्ण छात्रों से समर्थ पोर्टल पर आवेदन पत्र आमंत्रित किया जाता है। ତ ଯେଉଁ ପିଲାମାନେ ଆପଣଙ୍କର ଏନସିଇଟି ଏକ୍ଜାମ୍ ହେଇଥିଲା, ସେ ଏନସିଇଟି ଏକ୍ଜାମ୍ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ଏବଂ ଆପଣମାନେ ପାସ୍ କରିଛନ୍ତି, ସେଇ ପିଲାମାନେ ଆପଣଙ୍କର ଏବେ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ଆଇଟିଇପି ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଇଏ ଆପଣଙ୍କ ନୋଟିଫିକେସନ୍ଟି ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ କେବେ ହେଉଛି ଡେଟ୍ ଏଥିରେ ଆପ୍ଲାଏ କରିବା ପାଇଁ। ଆପଣଙ୍କର ଅନଲାଇନ୍ ଆପ୍ଲାଏ ଯେଉଁ ଷ୍ଟାର୍ଟ ହେଉଛି, ତାହା ଆପଣଙ୍କର 9/7ରୁ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କର ଲାଷ୍ଟ ଡେଟ୍ ଦିଆହେଇଛି 13/7ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି। ଠିକ୍ ଅଛି। ଏଥିରେ ଆପଣମାନେ ପଞ୍ଜୀକରଣ କରିବେ, ତା ପାଇଁ ଆପଣଙ୍କର ରହିଛି ଆମାଉଣ୍ଟଟି 200 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଆପଣମାନେ ପଞ୍ଜୀକରଣ ଆବଣ୍ଟନ 14/7/2025। ଯେଉଁ ଯେଉଁ ପିଲାମାନେ ଆପଣଙ୍କର ଆପ୍ଲାଏ କରିଥିବେ, ତାଙ୍କର କ୍ୟାମ୍ପସ୍ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ବାହାରିବ ନା ଆପଣଙ୍କର 14/7/2025ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, 4 ନମ୍ବରରେ ଦିଆଗଲା परिसर में प्रवेश प्रक्रिया का भौतिक रूप से दस्तावेज। ମାନେ ଆପଣମାନେ ଆଡ଼ମିସନ୍ କରିସାରିଲା ପରେ ଅନଲାଇନ୍ ମାଧ୍ୟମରେ ଆପଣମାନେ 15/7ରୁ 21/7 ଭିତରେ ଆପଣମାନେ ଯାଇକି ପହଞ୍ଚିବେ ସେଇ କ୍ୟାମ୍ପସ୍ରେ। ଠିକ୍ ଅଛି। ଦେନ୍ ଆପଣମାନେ କ୍ଲାସ୍ କେବେଠୁ ଷ୍ଟାର୍ଟ କରିବେ ନା 23/7ରେ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତାମାନେ ଆପଣଙ୍କ ଜୁଲାଇରେ ଫୁଲ୍ ପ୍ରୋସେସ୍ ଆପଣଙ୍କର ଏଣ୍ଡ ହେଇଯିବ। ଠିକ୍ ଅଛି। ପଞ୍ଜୀକରଣ କରିବା ପାଇଁ ଆପଣଙ୍କ ଏଠି ଲିଙ୍କ୍ ଦିଆଗଲା। ଏଇ ଲିଙ୍କ୍ଟି ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ଭିଡ଼ିଓର ଏବଂ ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଅପଲୋଡ଼ କରିଦେବି ଏଇ ପିଡିଏଫ୍ଟି। ଆପଣମାନେ ସେଥିରୁ ଏହାକୁ ପାଇପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କ କ୍ୟାମ୍ପସ୍ ୱାଇଜ୍ ଏଠି ଆପଣଙ୍କ ନମ୍ବର ଦିଆହେଇଛି, ଆପଣମାନେ କଲ୍ କରିକି ବୁଝିପାରିବେ କିଛି ଆପଣଙ୍କ ଡାଉଟ୍ ଥିଲେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଆପଣଙ୍କ କୋର୍ସରେ କେତେ ପଇସା ଆପଣମାନେ ଦେବେ, first semester, second semester, fourth semester, ଏଇ ଟାଇପ୍ର ଆମ ସେମିଷ୍ଟାର ୱାଇଜ୍ ଆପଣଙ୍କୁ କେତେ ପଇସା ଦରକାର, ତାହା ଆପଣଙ୍କର ଏଠି ମେନସନ୍ କରାଗଲା। ଆପଣଙ୍କର 18,200, 18,200, 18,200 ଏବଂ ଆପଣଙ୍କର ସପ୍ତମ, ଅଷ୍ଟମରେ, ଶତାବ୍ଦୀରେ ଆପଣଙ୍କର 19,300 ଟଙ୍କା ଆପଣଙ୍କର ରହିବ ଫି। ଠିକ୍ ଅଛି। ଦେନ୍ ଦେଖନ୍ତୁ କ'ଣ ଲେଖାଗଲା, एनटीए द्वारा आयोजित एनसीईटी परीक्षा उत्तीर्ण छात्र से समर्थ पोर्टल पर आवेदन स्वीकार किया जाएगा। ଠିକ୍ ଅଛି। ତ ଇଏ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ, ମୁଁ ଯାହାକି ଆପଣଙ୍କୁ ଏହା ପୂର୍ବରୁ କହିଲି। ତ ଯେଉଁମାନେ ଆପଣଙ୍କର ଏନସିଇଟି ଏକ୍ଜାମ୍ ଦେଇଥିଲେ, ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ ଆଇଟିଇପି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ +2 ପରେ ଯେଉଁଟାକି କରାହେଉଛି। ଠିକ୍ ଅଛି। ଏଇ ଟାଇପ୍ର ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।